ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକବାର ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିଭୂତି ଲୀଳା। ବିଷୟ କଳିଯୁଗର ପୁତନା। କଳିଯୁଗର ପୁତନା। ଠାକୁରେ ଅବତାର ପୁରୁଷ ତାଙ୍କର ଅବତାର ଲୀଳା ମାଧ୍ୟମରେ ନିଜର ଆଧ୍ୟାତ୍ମିକ ପରିଚୟ ପ୍ରକାଶ କରିଥାନ୍ତି। ସେହି ସାଙ୍କେତିକ ଲୀଳାର ମର୍ମ ବୁଝିପାରନ୍ତି କେବଳ ଠାକୁରଙ୍କୁ ଐକାନ୍ତିକ ଭକ୍ତି ଓ ବିଶ୍ୱାସ କରୁଥିବା ଭକ୍ତମାନେ। ଅନ୍ୟମାନେ ଏହାକୁ ସାଧାରଣ ଘଟଣା ବା ଦୁର୍ଘଟଣା ବିବେଚନା କରନ୍ତି। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବାଲ୍ୟଲୀଳା ଠାରୁ ଆରମ୍ଭ କରି ଭ୍ରମଣ ସମୟର ସବୁ ଲୀଳାମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ, ତାଙ୍କର ଲୀଳା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପଲୀଳାର ଅନେକ ସାମଞ୍ଜସ୍ୟ ରହିଛି। ଦ୍ୱାପର ଯୁଗରେ ଶିଶୁ ଶ୍ରୀକୃଷ୍ଣଙ୍କୁ କ୍ଷୀର ମିଶା ବିଷ ପିଆଇ ମାରିଦେବାକୁ ଚେଷ୍ଟା କରୁଥିଲା ପୁତନା ରାକ୍ଷସୀ। ଫଳ ହେଲା ଓଲଟା, ପୁତନା ଧରାପଡ଼ିଲା। ଶ୍ରୀକୃଷ୍ଣ କ୍ଷୀର ସହିତ ତାର ପ୍ରାଣବାୟୁକୁ ମଧ୍ୟ ଶୋଷି ନେଲେ। ଲୀଳାକ୍ଷେତ୍ର ଇଚ୍ଛାପୁରରେ ମଧ୍ୟ ସେହିଭଳି ଏକ ଲୀଳା ସଂଗଠିତ ହୋଇଥିଲା, ଯେଉଁଥିରେ ଶ୍ରୀ ଠାକୁରଙ୍କୁ ବିଷ ଦେଇ ମାରିଦେବାର ହୀନ ଚକ୍ରାନ୍ତ କରିଥିଲା ସ୍ତ୍ରୀ ଲୋକଟିଏ। ସାମଲ ଘର ବୁଢ଼ୀ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ଦୂରର କଥା, ସବୁବେଳେ ନିନ୍ଦା ବେଖାତିରି ଠାକୁରଙ୍କ ପ୍ରତି। ଗାଁର ଅନ୍ୟମାନେ ପୁରୁଷ ସ୍ତ୍ରୀ ନିର୍ବିଶେଷରେ ଠାକୁରଙ୍କ ପଦାଶ୍ରିତ। ପ୍ରାୟ ସବୁ ପରିବାରର ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା, ସନ୍ଧ୍ୟା ଆଳତିରେ ଯୋଗଦାନ କରି ପରମ ପ୍ରେମାନୁଭୂତି ଅର୍ଜନ କରନ୍ତି। ମାତ୍ର ସାମଲ ଘର ବୁଢ଼ୀ ସମସ୍ତଙ୍କ ଠାରୁ ଅଲଗା। ସବୁବେଳେ ଠାକୁରଙ୍କୁ ବ୍ୟଙ୍ଗ ବିଦ୍ରୂପ। ବୁଢ଼ୀର ଏଭଳି ବ୍ୟବହାର ଠାକୁରଙ୍କୁ ଅଛପା ନଥାଏ, ହେଲେ ସେ ଏଥିପ୍ରତି ଗୁରୁତ୍ୱ ଦିଅନ୍ତିନି। କେହି କେହି ବୁଢ଼ୀଙ୍କର ବ୍ୟବହାର ପ୍ରତି ଠାକୁରଙ୍କ ଦୃଷ୍ଟି ଆକର୍ଷଣ କଲେ ଠାକୁରେ ହସିଦେଇ କହନ୍ତି, "ବାୟାଣୀ ମାଆଟା, ବେଳେ ସେ ସବୁ ବୁଝିଯିବନି।" ବୁଢ଼ୀର କିନ୍ତୁ ସେଇ ବେଖାତିରି ଭାବ। ଜଣେ ପୁରୁଷକୁ ଯଦି ଠାକୁର ସଜେଇ ଫୁଲ, ଚନ୍ଦନ, ତୁଳସୀ, ଧୂପ, ଦୀପ, ଭୋଗରାଗ ଇତ୍ୟାଦି ଦେବ, ତାହେଲେ ଠାକୁର ଦେବତାଙ୍କର ଅବମାନନା ହେଲା କି ନା? ସଂସାର ଆଉ ରହିବଟି? ସ୍ୱାମୀ ସାଙ୍ଗରେ ରୀତିମତ ଝଗଡ଼ା। ସେ ବାବାଜୀ ପାଖକୁ ସବୁବେଳେ ଗଲେ ସେ କିମିଆ କରିଦେବ, ବାବାଜୀ କରି ସାଙ୍ଗରେ ନେଇଯିବ, ତାଙ୍କର ଘର ସଂସାର ଭୁଶୁଡ଼ି ପଡ଼ିବ। ଏଭଳି ଅନେକ ଆଶଙ୍କା ଭିତରେ ନିଜେ ତ ଆମ୍ବ ତୋଟାକୁ ଆଦୌ ଯାଏନି, ତାହା ସଙ୍ଗେ ସଙ୍ଗେ ତା ସ୍ୱାମୀକୁ ଯିବା ପାଇଁ ବାରଣ କରେ। ହେଲେ ସ୍ୱାମୀ ତା କଥା ମାନେନି। ସବୁବେଳେ ଠାକୁରଙ୍କ ପାଖରେ ବସା ଉଠା। ଥରେ ତାର ଦୁର୍ବୁଦ୍ଧି ଆସିଲା। ମନରେ ପୁତନା ବୁଦ୍ଧି ପଶିଲା। ବାବାଜୀଙ୍କ କରାମତି ପରୀକ୍ଷା କରିବାକୁ ଠିକ୍ କଲା। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ବାବାଜୀ ତ ବହୁତ ପାନ ଖାଏ, ସେଇ ପାନରେ ବିଷ ମିଶାଇ କୌଣସି ମତେ ଖୁଆଇଦେଲେ ବାବାଜୀଙ୍କ କାମ ଶେଷ। ସନ୍ଧ୍ୟାବେଳେ ଆଳତି ପୂଜାର୍ଚ୍ଚନା ଠାକୁରଙ୍କର ଚାଲିଥାଏ। ଆମ୍ବ ତୋଟାର କୁଟୀର ଭିତରେ ହରିବୋଲ ହୁଳହୁଳିରେ କମ୍ପି ଉଠୁଥାଏ ଆମ୍ବତୋଟା। ସାଧୁ ସନ୍ନ୍ୟାସୀଙ୍କ ବ୍ୟତୀତ ଗାଁର ସବୁ ଶିଷ୍ୟ ଭକ୍ତମାନେ ରୁଣ୍ଡ ହୋଇଥାନ୍ତି। ବୁଢ଼ୀ ଗୋଟାଏ ଦୋମୁଣ୍ଡିଆ ସାପକୁ ମାରି ପୋଡ଼ି ତାର ପାଉଁଶ ମିଶାଇ ପାନ ଚାରି ପାଞ୍ଚ ଖଣ୍ଡ ଭାଙ୍ଗି ଗୋଟିଏ ଡବାରେ ପୂରେଇ ଝିଅ ହାତରେ ଠାକୁରଙ୍କ ପାଇଁ ପଠେଇଦେଲା। ଠାକୁରେ ପାନ ଡବାଟିକୁ ପାଖରେ ଥୋଇଥାନ୍ତି। ପୂଜା ସରିଲା। ଆଖପାଖ ଗାଁର ଶିଷ୍ୟ ଭକ୍ତମାନେ ମଧ୍ୟ ଥାଆନ୍ତି। ସୁବର୍ଣ୍ଣମାଙ୍କ ଗାଁ ବିଦ୍ୟାଧରପୁରର ଡାକ୍ତରବାବୁ ସେଦିନ ଆସିଥାନ୍ତି ଠାକୁରଙ୍କର ପୂଜାରେ ଭାଗ ନେବା ପାଇଁ ଓ ଠାକୁରଙ୍କ ଦର୍ଶନ କରିବା ଲାଗି। ଠାକୁରେ ପାନ ଡବା ଖୋଲି ପାନ ଖଣ୍ଡିଏ କାଢ଼ି ଠାକୁର ଡାକ୍ତରବାବୁଙ୍କ ହାତରେ ବଢ଼େଇ ଦେଇ କହିଲେ, ଦେଖନ୍ତୁ ତ ପାନରେ କ'ଣ ସବୁ ଦିଆଯାଇଛି। ଡାକ୍ତରବାବୁ କୌତୂହଳ ହୋଇ ପାନ ଖିଲଟିକୁ ଖୋଲି ଦେଖିଲେ, ସେଥିରେ ପାଉଁଶ ଭଳି ପଦାର୍ଥ ମିଶିଛି। ପାନ ଦେହରୁ ଉତ୍କଟ ଗନ୍ଧ ବାହାରୁଛି। ଡାକ୍ତରବାବୁ ଠାକୁରଙ୍କୁ ସେ ପାନ ନ ଖାଇବା ପାଇଁ ଅନୁରୋଧ ଜଣାଇଲେ। ଠାକୁରେ ହସି ହସି କହିଲେ, ମାଆଟି ମୋର ଅତି ଶ୍ରଦ୍ଧାରେ ଦୋମୁଣ୍ଡିଆ ସାପ ପୋଡ଼ା ଭସ୍ମ ମିଶାଇ ପାନ ପଠେଇଛି ଠାକୁରଙ୍କୁ ଟିକେ ପରୀକ୍ଷା କରିବା ପାଇଁ। ବୋଧହୁଏ ମାଆର ଶ୍ରଦ୍ଧା ବଳିଲା। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ସେ ସମସ୍ତେ କହୁଛନ୍ତି ତ, ମହେଶ୍ୱର ବିଷ ପିଇଥିଲେ। ଗୁରୁଙ୍କୁ ସେହି ଶିବଜ୍ଞାନ କରି ପରୀକ୍ଷା କରୁଛି ମା ମୋର। ଠାକୁରେ ବିଷ ଦିଆ ପାନ ଖାଇ ପାର କରିଦେଇ ପାରୁଛନ୍ତି କି ନା? ସେ ତ ଶ୍ରଦ୍ଧାରେ ଦେଇଛି। ଠାକୁରେ ତା ଶ୍ରଦ୍ଧା ନ ରଖିଲେ କେମିତି ହେବ? ସବୁ ସାଧୁ ସନ୍ନ୍ୟାସୀ ଶିଷ୍ୟ ଭକ୍ତମାନେ ତଟସ୍ଥ ହୋଇଗଲେ। ଇଚ୍ଛାପୁର ଗାଁରେ ପୁଣି ଠାକୁରଙ୍କୁ ମାରିଦେବା ପାଇଁ ଚକ୍ରାନ୍ତ। ପୁଣି ଗୋଟାଏ ସାମାନ୍ୟ ବୁଢ଼ୀର ଏତେ ସାହସ! ସମସ୍ତେ ଉତ୍ତ୍ୟକ୍ତ ହୋଇ ଉଠିଲେ। ବୁଢ଼ୀର ସ୍ୱାମୀ ସାମଲ ବୁଢ଼ା ସତେ ଯେପରି ରାଗରେ ପାଗଳ ହୋଇଗଲା। ବୁଢ଼ୀର ମୁଣ୍ଡକୁ ଟାଣି ଆଣି ଠାକୁରଙ୍କ ପାଖରେ ଭେଟି ଦେବାକୁ ବାହାରିଲା। ଜେଲ ହେଉ, ଫାଶୀ ହେଉ, ହେଲେ ଠାକୁରଙ୍କ ପ୍ରତି ଏତେ ବଡ଼ ବିଶ୍ୱାସଘାତକତା ସେ ସହିପାରିବ କେମିତି? ରାଗରେ ଉଠିଗଲା ବେଳକୁ ଠାକୁରେ ତାକୁ ଅଟକାଇଲେ। ସମସ୍ତଙ୍କୁ ସାନ୍ତ୍ୱନା ଦେଲେ, କାହାରି ବ୍ୟସ୍ତ ହେବାର ନାହିଁ। ମା ମୋର ସ୍ନେହୀ ଭକ୍ତ। ସେ କେବଳ ତା ପୁଅର ଶକ୍ତି ପରୀକ୍ଷା କରିବା ପାଇଁ ଏ କାଣ୍ଡ କରିଛି। ତା ପ୍ରତି କେହି ଖରାପ ବ୍ୟବହାର କଲେ ଠାକୁରଙ୍କ ଆଦେଶକୁ ଅବମାନନା କଲା ଭଳି ହେବ। କଥାଟା ସାମଲ ବୁଢ଼ୀ କାନରେ ପଡ଼ିଲାଣି। ଛାତି ଧଡ଼ଧଡ଼ ହେଲାଣି। ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼ ହୋଇଗଲା। ମନରେ ଭୀଷଣ ଅନୁତାପ। ଠାକୁରେ ସତରେ ଅନ୍ତର୍ଯ୍ୟାମୀ। ଏ ତ ସାଧାରଣ ବାବାଜୀ ନୁହନ୍ତି। ସାଧାରଣ ବାବାଜୀ ହୋଇଥିଲେ ପାନରେ ବିଷ ମିଶିଛି ଜାଣିପାରିଥାନ୍ତେ କେମିତି? କେତେ ଦୟାବନ୍ତ ପୁରୁଷ ସେ। ଦୟାଳୁ ଠାକୁରେ ସମସ୍ତଙ୍କୁ ଚୁପ୍ କରି ଦେଇଛନ୍ତି। ତା ନହେଲେ ଇଏ ଯେମିତିଆ ରାଗି ମଣିଷ ଦୁଇ ଗୋଡ଼ କରି ହାଣି ଦେଇଥାନ୍ତା। ଯାହାକୁ ସେ ବିଷ ଦେଇ ମାରିଦେବାକୁ ଚାହୁଁଥିଲା, ସେଇ ଦୟାଳୁ ଠାକୁର ତାକୁ ମରଣ ମୁହଁରୁ ବଞ୍ଚେଇଲେ। ଟିକିଏ ହେଲେ ରାଗ ନାହିଁ, ରୋଷ ନାହିଁ, ନିର୍ମାୟା ପୁରୁଷ। କ'ଣ କଲା ସେ? ଠାକୁରଙ୍କୁ ବିଷ ଦେଲା। କାନ୍ଦି କାନ୍ଦି ଅଥୟ ହୋଇପଡ଼ିଲା। ଲୋକମାନଙ୍କ ଆଗକୁ ଯିବାକୁ ମୁହଁ ନାହିଁ, ସାହସ ନାହିଁ ବୁଢ଼ୀର। ରାତିସାରା ବୁଢ଼ୀ ଶେଯରେ ପଡ଼ି ଛଟପଟ ହେଉଛି। ଅନୁତାପ ନିଆଁରେ ଜଳି ପୋଡ଼ି ଦରମରା ହେଲାଣି। ଠାକୁରଙ୍କ ପାଖରେ ପହଞ୍ଚି କ୍ଷମା ନ ମାଗିଲେ ତାର ମୁକ୍ତି ନାହିଁ। ରାତି ଦୁଇ ଘଡ଼ି ଅଛି, ଏକୁଟିଆ ଆସି ଠାକୁରଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା। ମୁଣ୍ଡ ବାଡ଼େଇ କେତେ କାନ୍ଦିଲା। ଠାକୁରେ ତାକୁ କ୍ଷମା କରିଦେଲେ। ଗୋପପୁରୀରେ ପୁତନାର ଜୀବନ ସିନା ଗଲା, ହେଲେ ଠାକୁରେ ତାକୁ ବୈକୁଣ୍ଠରେ ସ୍ଥାନ ଦେଇଥିଲେ। ଆଉ କଳିର ଏଇ ପୁତନାକୁ କ୍ଷମା ନକରି ରହିପାରିଥାନ୍ତେ କେମିତି? ସେ ପରା ସତ୍ୟନାରାୟଣ, ସେ ପରା ଦୟା ପ୍ରେମର ଅବତାର।
ସେ ପରା ସମସ୍ତଙ୍କର, ସେ ପାଣ୍ଡବଙ୍କର, ସେ କୌରବଙ୍କର, ସେ ଯଶୋଦା ମାର, ସେ ପୁଣି ପୁତନା ରାକ୍ଷସୀର। ଠାକୁରେ ପଦେ ଲେଖିଲେ, ଦେଶ ଭୟ ସ୍ନେହ କାମ ଭକ୍ତିରେ ତୁମ୍ଭଙ୍କୁ ଲଭିଛନ୍ତି ଯେଉଁ ଶକ୍ତି ଦେଇଛ ଯାହାକୁ, ସର୍ବଭାବୁ ମୁଁ ବଞ୍ଚିତ, କଲ କାହିଁ ପାଇଁ ମଣୁ ଅଛି ମୁଁ ବିଚିତ୍ର, ସର୍ବଭାବୁ ମୁଁ ବଞ୍ଚିତ। ଭଗବାନଙ୍କ ଲୀଳାରେ ଅନେକ ପ୍ରକାର ଭକ୍ତ ଅଛନ୍ତି। କିଏ କେଉଁ ପ୍ରକାରେ ଭଗବାନଙ୍କୁ ଭାବିଛି, ସିଏ ସେଇ ପ୍ରକାରେ ଭଗବାନଙ୍କୁ ଲାଭ କରିଛି। ଭଗବାନଙ୍କ ପାଖରେ କେହି ଶତ୍ରୁ ମିତ୍ର ନାହିଁ, ସମସ୍ତେ ସମାନ। ଆଜି ଆମେ ଏ କଳିଯୁଗର ପୁତନାଙ୍କ ଲୀଳା ଶ୍ରବଣ କଲେ। ଭଗବାନଙ୍କର ଏହିପରି ଅଶେଷ ମହିମା, ଅଶେଷ ଲୀଳା, ତାଙ୍କରି ଲୀଳା ଆମେ ଶ୍ରବଣ କରି ତାଙ୍କରି ଭାବରେ ଆମେ ଏ ଜୀବନ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିବା। ପ୍ରଭୁଙ୍କ ପାଦ ପଦ୍ମ ତଳେ ଏତିକି ମିନତି, ପ୍ରଭୁ ତୁମରି ପାଦ ପଦ୍ମ ତଳେ ସଦା ମନ ରହିଥାଉ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।